ଜୟ ସୀତାରାମ। ଭଗବତ ପ୍ରେମୀ ମୋର ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କ ସାମ୍ନାରେ ଆଜିର ପ୍ରସଙ୍ଗ ଆମେ ରଖିବାକୁ ଯାଉଛୁ, ଭଗବାନ ଭକ୍ତ ପାଖରୁ ଭାବଟା କିଭଳି ଗ୍ରହଣ କରିଥାନ୍ତି, ଅଥ ଭାବ ମାଧ୍ୟମରେ ଯେଉଁ ସମର୍ପିତ ଦ୍ରବ୍ୟ ଦିଆଯାଇଥାଏ, ସେ ଦ୍ରବ୍ୟକୁ ଭଗବାନ କିପରି ଗ୍ରହଣ କରିଥାନ୍ତି। ତେଣୁ ଆମେ ଆଜି ଆଲୋଚନା କରିବାକୁ ଯିବା ଯେ ଭକ୍ତମାନଙ୍କ ମାଧ୍ୟମରେ ଯେଉଁ ଦ୍ରବ୍ୟ ସମର୍ପିତ ହୋଇଥାଏ ଭଗବାନଙ୍କୁ ଭାବ ସହକାରେ, ଭଗବାନ ତାହାକୁ କିପରି ଗ୍ରହଣ କରିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଭାବ ଏଭଳି ଜିନିଷ ଯାହାକୁ ସ୍ନେହ ଆଉ ଶ୍ରଦ୍ଧାରେ ଆମେ ଯାହାକୁ ବି ସମର୍ପିତ କରିବା, ସେ ବହୁତ ସନ୍ତୁଷ୍ଟ ହୋଇକି ଆମେ ଦେଉଥିବା ଖାଦ୍ୟକୁ ସମସ୍ତେ ଗ୍ରହଣ କରିବେ। ଗ୍ରହଣ କଲେ ସେମାନେ ଏତେ ଆତ୍ମସନ୍ତୋଷ ଲାଭ କରିଥାନ୍ତି, ଯାହାଦ୍ୱାରା କି ତାଙ୍କ ପାଖରେ ଏତେ ଶୁଦ୍ଧ ବାତାବରଣ ତିଆରି ହୋଇଥାଏ ତାଙ୍କ ମନ ମଧ୍ୟରେ, ଯାହାଦ୍ୱାରା କି ସେ ଯେକୌଣସି ବ୍ୟକ୍ତି ବି ସେ ଜିନିଷ ସମର୍ପିତ ଭାବେ ଦେଇଥାନ୍ତି, ସେ ବ୍ୟକ୍ତି ପାଖରେ ସେମାନେ ଭାବରେ ପୁରା ସ୍ନେହରେ ବାନ୍ଧି ହେଇଯାଇଥାନ୍ତି। ତେଣୁ ଭାବ ଆଉ ସ୍ନେହ ଏଭଳି ଜିନିଷ, ତେଣୁ ଆମେ ସେହି ଜିନିଷକୁ ସମର୍ପିତ ଭାବରେ ଭଗବାନଙ୍କୁ ସବୁବେଳେ ସମର୍ପଣ କରିବା। ତେଣୁ ସମର୍ପିତ ଭାବରେ ଯେଉଁ ଖାଦ୍ୟ ଆମେ ଦେବା, ତାହା ଭଗବାନ କିଭଳି ଗ୍ରହଣ କରିବେ, ସେଇଟା ଆପଣମାନେ ଆଗ ବିଚାର କରନ୍ତୁ। ଆମେ ଆମ ପାଖରେ ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାକୁ ସବୁବେଳେ ତ୍ୟାଗ ମନୋଭାବ ରଖିବାର ଅଛି। ମଣିଷ ପାଖରେ ଯଦି ତ୍ୟାଗ ଭାବ ରହିବ ନାହିଁ, ତେବେ ଆମ ପାଖରେ ଭାବଟା ଆମ ପାଖରେ କେତେବେଳେ ଆସିବ ନାହିଁ, ତ୍ୟାଗର ଭାବ ଆସିବ ନାହିଁ। ତେଣୁ ତ୍ୟାଗର ଭାବ ଆସିଲେ ଆମେ ଭଗବାନ ପାଖରେ ସମର୍ପିତ ସ୍ୱତଃପ୍ରବୃତ୍ତ ଭାବେ ହେଇଯିବ। ତେଣୁ ଭଗବାନଙ୍କୁ ଯେତେବେଳେ ଆମେ ସମର୍ପିତ କରିବା, କୌଣସି ଅକୁଣ୍ଠିତ ଚିତ୍ତରେ ପ୍ରତ୍ୟେକ ପ୍ରକାର ଦ୍ରବ୍ୟକୁ ଆମେ ଭଗବାନଙ୍କୁ ସମର୍ପିତ କରିବା। ଦେଖନ୍ତୁ, ଗୋଟେ ସାଧାରଣ ଉଦାହରଣ ଆମେ ଦେବା ଯେ ଗୋଟେ ଗାଈ ଛୁଆଟେ ସିଏ ଯଦି ତା ମାଆକୁ ହରେଇ ଦେଲା, କିନ୍ତୁ ସେ ଆଉ କ୍ଷୀର ପିଇବା ପାଇଁ ଆଉ ସୁବିଧା ପାଇଲାନି। ତେଣୁ ତାର ଯେଉଁ ଅଭିଭାବକମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା, ସେଇ ଛୋଟ ବାଛୁରୀକୁ ନେଇକି ଅନ୍ୟ ଏକ ଗାଈ ପାଖରେ ଖୁଆଇବାର ବ୍ୟବସ୍ଥା କରନ୍ତି, ପିଆଇବାର ବ୍ୟବସ୍ଥା କରନ୍ତି। କିନ୍ତୁ ସେ ବାଛୁରୀ କିନ୍ତୁ ପୂର୍ଣ୍ଣ ମାତ୍ରାରେ ସେଇ କ୍ଷୀର ପିଇବା ପାଇଁ ସନ୍ତୁଷ୍ଟ ହୋଇନଥାଏ। ତେଣୁ ତାର ଦେହ ମଧ୍ୟ ଖୁବ୍ ଦୁର୍ବଳ ହୋଇଯାଇଥାଏ। କିନ୍ତୁ ପ୍ରକୃତ ନିଜ ମା ପାଖରୁ ସେ ଯେଉଁ କ୍ଷୀରଟି ଖାଏ, ସେତିକିବେଳେ ତା ଦେହ ହୃଷ୍ଟପୁଷ୍ଟ ହୋଇଯାଏ। କାହିଁକି ନା ପ୍ରକୃତ ନିଜର ମା ଯେତିକିବେଳେ କ୍ଷୀରକୁ ସେ ଖାଇବାକୁ ଦେଇଥାଏ, କ'ଣ ନା ଶ୍ରଦ୍ଧା ଆଉ ଭାବ ସହକାରେ ଦେଇଥାଏ। ତାର ନିଜର ଶିଶୁକୁ ଯେତେବେଳେ ମା ଦିଏ କ୍ଷୀର ଖାଇବା ପାଇଁ, ତା ପାଖରେ ଯେଉଁ ଆତ୍ମତୃପ୍ତି ହୋଇଥାଏ, ସେ ଆତ୍ମତୃପ୍ତିଟା ଅନ୍ୟଠାରୁ ସେଭଳି ମିଳିନଥାଏ। ତେଣୁ ଯେକୌଣସି ମଣିଷ ଛୁଆ ହେଉ ବା ପଶୁ ଛୁଆ ହେଉ, ସେମାନେ ନିଜ ମାଠୁ ଯେଉଁ ଖାଦ୍ୟ ଖାଇଥାନ୍ତି, ସେଇ ଭାବଟି ସେମାନେ ଅନ୍ୟଠାରୁ ପାଇପାରିନଥାନ୍ତି। ତେଣୁ ବନ୍ଧୁମାନେ ଦେଖନ୍ତୁ, ଭଗବାନ ଅନ୍ତର୍ଯାମୀ ପୁରୁଷ, ଯିଏ ସାରା ସଂସାରର ସ୍ରଷ୍ଟା, ସମସ୍ତଙ୍କ ପାଇଁ ଯିଏ ସମାନ, କିନ୍ତୁ ଆମେ ତାଙ୍କୁ କେତେବେଳେ ହେଲେ ବି ସମର୍ପିତ ଭାବରେ କୌଣସି ଜିନିଷ ଆମେ ଦ୍ରବ୍ୟ ତାଙ୍କୁ ଦେଉନାହିଁ, ଯାହାଦ୍ୱାରା କି ଆମର ଦ୍ରବ୍ୟକୁ ଭଗବାନ କେତେବେଳେ ହେଲେ ଗ୍ରହଣ କରୁନାହାନ୍ତି। କାହିଁକି ନା ଆମ ପାଖରେ ଭାବଟା କେତେବେଳେ ରହୁନି। ଭାବ ଯଦି ରହିବ, ତାହେଲେ ଭଗବାନ ଗ୍ରହଣ କରିବେ। ତେଣୁ ଆମେ ଭଗବାନଙ୍କୁ ଯେକୌଣସି ଦ୍ରବ୍ୟ ସମର୍ପିତ କରିବା, ସେତେବେଳେ ଭାବ ରୂପକ ଭାବକୁ ନେଇ ଆମେ ଭଗବାନଙ୍କୁ ସମର୍ପିତ କରିବା, ଯାହାଦ୍ୱାରା କି ଭଗବାନ ଆମଠୁ ଗ୍ରହଣ କରିବେ। ଦେଖନ୍ତୁ, ଦର୍ଶକ ବନ୍ଧୁ, ଭଗବାନ ବ୍ରହ୍ମାଙ୍କୁ ସବୁବେଳେ କହିଛନ୍ତି, ହେ କମଳୋଦ୍ଭବ, ସଂସାରରେ ଯେତେ ଦ୍ରବ୍ୟ ଭକ୍ତମାନେ ମୋତେ ଦିଅନ୍ତି, ମୁଁ କେବଳ ଆଖିରେ କେବଳ ଦେଖିଥାଏ, ଆଉ କୌଣସି ଦେଖିବାର ମୋର ଆବଶ୍ୟକ ନଥାଏ। ତେଣୁ ଭାବଟାକୁ ମୁଁ ଗ୍ରହଣ କରେ ଆଖି ମାଧ୍ୟମରେ। ଆଉ ଯେତେ ସ୍ୱାଦିଷ୍ଟ ଜିନିଷ ବି ସେମାନେ ଦେଇଥାନ୍ତି, ସେଇ ସ୍ୱାଦିଷ୍ଟ ଜିନିଷକୁ କ'ଣ କରିଥାଏ ନା, ଭକ୍ତମାନଙ୍କ ଜିହ୍ୱାରେ ସିଏ ଯେତେ ଭାବରେ ଗ୍ରହଣ କରିଥାନ୍ତି, ସେଇ ଜିନିଷଟାକୁ ମୁଁ ଗ୍ରହଣ କରିଥାଏ। ଭକ୍ତର ଜିହ୍ୱା ମାଧ୍ୟମରେ ଯେଉଁ ସ୍ୱାଦିଷ୍ଟ ଫଳକୁ ଗ୍ରହଣ କରାଯାଇଥାଏ, ସେଇ ଜିନିଷକୁ ମୁଁ ଗ୍ରହଣ କରିଥାଏ। କାରଣ ପ୍ରଥମେ ଯିଏ ଭକ୍ତ ସ୍ୱାଦିଷ୍ଟ ଫଳମୂଳକୁ ସମର୍ପିତ କରି ଯେତେବେଳେ ସିଏ ପାଇଥାଏ, ସେଇ ଜିନିଷକୁ ମୁଁ ପାଇଯାଇଥାଏ। ତେଣୁ ଦେଖନ୍ତୁ, ଯେତେବେଳେ ଭଗବାନ ଯାଇଛନ୍ତି ବିଦୁର ଘରକୁ, ସେତେବେଳେ ବିଦୁରର ସ୍ତ୍ରୀ ଏତେ ଭାବରେ କଦଳୀକୁ ଯେତେବେଳେ ସମର୍ପିତ କରିଥାଏ, ସେ ସେତେବେଳେ କଦଳୀକୁ ନ ଦେଇ କଦଳୀ ଚୋପାକୁ ଦେଇ ଦେଇଥାଏ। କଦଳୀ ଚୋପାକୁ ଭଗବାନ ଗ୍ରହଣ କରିଥାନ୍ତି, କାରଣ ଭଗବାନ ଭାବଟାକୁ ସେତିକି ବେଳେ ସେଇଠୁ ଗ୍ରହଣ କରିଥାନ୍ତି। ସେଇଭଳି ଆମେ ପ୍ରତ୍ୟେକ ଜିନିଷରେ ଭାବକୁ ସମର୍ପଣ କରିବା ଦରକାର। ଗୋପୀମାନେ ଏତେ ଭାବରେ ଦଧି, ଦୁଧ, ଲହୁଣୀ ଦେଇଥାନ୍ତି, କିନ୍ତୁ ଭଗବାନ କ'ଣ କରିଥାନ୍ତି? ଦେବା ପୂର୍ବରୁ ସିଏ ଆଣୁ ଆଣୁ ଭଗବାନ ତାଙ୍କଠୁ ଛଡ଼େଇ ନେଇ ଖାଇ ଦେଇଥାନ୍ତି। ଏଇ ଯେଉଁ ଭାବ, ଏଇ ଭାବରେ ସମର୍ପିତ ହେଲେ ପ୍ରତ୍ୟେକ ଜିନିଷରେ ଆମର ଅନ୍ତର୍ନିହିତ ଭାବ ରହିଯାଇଥାଏ। ତେଣୁ ହେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏତିକି କହିବାର କଥା, ଆମେ ସମସ୍ତେ ଭଗବାନଙ୍କୁ ଭାବରେ ସମର୍ପିତ ହେବା, ଯାହାଦ୍ୱାରା କି ଆମେ ଈଶ୍ୱରଙ୍କର କୃପା ସବୁବେଳେ ପାଇପାରିବା। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପୁଣି ଆମେ ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।